ଅମୃତବାଣୀ, ଅମୃତବାଣୀ।
ସଜ୍ଜନ ମଣ୍ଡଳୀ, ସକାଳୁ ସକାଳୁ ଆପଣମାନଙ୍କୁ ଅମୃତବାଣୀ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ଯେ ଯାହା ଅର୍ଜିତ କର୍ମମାନ ଯାଚି ଦିଅନ୍ତି ଭଗବାନ। ଯିଏ ଯାହା କର୍ମ କରୁଛି ତା ଫଳ ତା ପାଇଁ ନିଶ୍ଚିତ ଭାବରେ ସଜଡ଼ା ହେଇକି ଅଛି। ଯେମିତି ଭାବରେ ଆପଣ କର୍ମ କରିବେ, ସେମିତି ଭାବରେ ଫଳ ଆପଣ ପାଇବେ। ସୁନ୍ଦର ଗପଟି ଆପଣମାନଙ୍କୁ ସକାଳୁ ସକାଳୁ ମୁଁ କହିବାକୁ ଚାହେଁ। ଗୋଟିଏ ସହରରେ ବାବୁ ସାହେବ ବୋଲି ଜଣେ ଲୋକ ଥିଲେ। ସେ ଗୋଟେ ସୁନାରୀ ପାଖରେ କିଛି ସୁନା ଗହଣା ବରାଦ ଦେଇଥିଲେ। ସୁନାରୀ ସୁନା ଗହଣା ତିଆରି କରିସାରି ବାବୁ ସାହେବଙ୍କ ଦେବା ପାଇଁ ତାଙ୍କ ଦୋକାନ ବନ୍ଦ କରି ସୁନା ଗହଣା ଧରି ବାବୁ ସାହେବଙ୍କ ଘରକୁ ବାହାରିଲା। ଯେତେବେଳେ ସୁନାରୀ ଦୋକାନ ବନ୍ଦ କଲା, ରାତିରେ ଜଗିଥିବା ନାଇଟ୍ ଗାର୍ଡ଼ମାନେ ଦେଖିଲେ ସୁନାରୀ ଗୋଟେ ବ୍ୟାଗରେ ସୁନା ଭର୍ତ୍ତି କରି ନେଇକି ଯାଉଛି। ରାତିରେ ଜଗିଥିବା ନାଇଟ୍ ଗାର୍ଡ଼ମାନେ ସୁନାରୀକି ଆକ୍ରମଣ କଲେ। ସୁନାରୀକି ଆକ୍ରମଣ କରି ସୁନାରୀକି ମାରି ସୁନା ଗହଣା ଗୁଡ଼ିକ ନେଇଯାଉଥିବା ବେଳେ ବାବୁ ସାହେବ ଛାତ ଉପରେ ଥିଲେ। ଦୌଡ଼ିକି ଆସିଲେ, କହିଲେ, ଆରେ ବାବୁ, ତୁମେ ତାକୁ ମାରୁଛ କ'ଣ? ସେତେବେଳକୁ ସୁନାରୀ ମରିସାରିଲାଣି। କହିଲେ, ବାବୁ ସାହେବ, ଆପଣ ତ ଦେଖିଦେଲେ ଆମେ ତାଙ୍କୁ ମାରିଲୁ, ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଏ ସୁନା ଗହଣାରୁ ଅଧା ନେଇଯାଆନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ। ବାବୁ ସାହେବ କହିଲେ, ଆରେ ସୁନା ଗହଣା ତ ମୋର, ତୁମେ ମୋ ଲୋକକୁ ମାରିଛ, ମୁଁ ତୁମକୁ ଛାଡ଼ିବି କ'ଣ? ଯେତେବେଳେ ବାବୁ ସାହେବଙ୍କ ସହିତ ତର୍କ ହେଲା ନାଇଟ୍ ଗାର୍ଡ଼ମାନଙ୍କର, ନାଇଟ୍ ଗାର୍ଡ଼ମାନେ ହୁଇସିଲ୍ ଲଗାଇଦେଲେ, ହୁଇସିଲ୍ ମାରିଲେ, 300 ନାଇଟ୍ ଗାର୍ଡ଼ ଏକାଠି ହେଲେ। ସମସ୍ତେ କହିଲେ, ଏ ବାବୁ ସାହେବ ସୁନାରୀକି ମାରି ସୁନା ଗହଣା ନେଇଯାଉଥିଲେ, ଆମେ ତାଙ୍କୁ ଧରିଛୁ। ରେଡ଼୍ ହ୍ୟାଣ୍ଡରେ ଧରା ପଡ଼ିଲେ। ଅତି ଭଦ୍ର ବ୍ୟକ୍ତି ସନ୍ଧ୍ୟା 6ଟା ବେଳେ ପ୍ରତିପତ୍ତିଶାଳୀ ବ୍ୟକ୍ତି ରାତି 10ଟା ବେଳକୁ ବନ୍ଧା ହେଇକି ହାଜତକୁ ଗଲେ। ସେ ସହରର ଜଜ୍ ଯିଏ ଥିଲେ ସେ ଜିଲ୍ଲାର, ସେ ବାବୁ ସାହେବଙ୍କ ସାଙ୍ଗ। ସେ ମଧ୍ୟ ସକାଳୁ ଆସି ଭେଟି ପଚାରିଲେ, କହିଲେ, ବାବୁ ସାହେବ, ମୁଁ ଜାଣିଛି ଆପଣ ତ କେବେ ମର୍ଡ଼ର କରିନଥିବେ, ଆପଣ ତ ଏ କାମ କରିନଥିବେ, ଆପଣଙ୍କୁ ଏ ଦଣ୍ଡ କାହିଁକି ମିଳିଲା? କହିଲେ, ଆପଣ ଇନକ୍ୱାରି କରନ୍ତୁ, ଆପଣ ଅନୁସନ୍ଧାନ କରନ୍ତୁ, ମୁଁ ଆଦୌ ତାଙ୍କୁ ମାରିନି। ଜଜ୍ ସାହେବ ନିଜେ ନାଇଟ୍ ଗାର୍ଡ଼ ହେଇ ନାଇଟ୍ ଗାର୍ଡ଼ ମାନେ ସୁନାରୀକି ମାରିଥିବାରୁ ସେମାନଙ୍କୁ ସୁନାରୀର ଲାଶକୁ ଧରି ପ୍ରସେସନ୍ କରିବାକୁ ବାହାରିଛନ୍ତି। ପ୍ରସେସନରେ ଯାଉଛନ୍ତି, ଯେହେତୁ ସୁବୁଦ କେ ସାଥ ଧରା ପଡ଼ିଛି, ଏ ଭିକ୍ଟ୍ରି ପାଇଁ ସେମାନେ ପ୍ରସେସନରେ ଯାଉଛନ୍ତି। ଜଜ୍ ସାହେବ ମଧ୍ୟ ଗୋଟିଏ ନାଇଟ୍ ଗାର୍ଡ଼ ବେଶ ହେଇକି ତାଙ୍କ ସାଙ୍ଗରେ ଚାଲିଲେ। ଯେଉଁ ନାଇଟ୍ ଗାର୍ଡ଼ ମାନେ ମାରିଥିଲେ ସେମାନେ କଥା ହେଉଛନ୍ତି, ବାବୁ ସାହେବ ଗୋଟେ ଗୁଡ଼ବକ ଲୋକ, ଅଧା ସୁନା ନେଇଥାନ୍ତା, ବଞ୍ଚି ଯାଇଥାନ୍ତା, ନିଜେ ସୁନା ପାଇଲାନି, ନିଜେ ଫସିଲା, ନିଜେ ବନ୍ଧା ହେବ, ଏବେ ଫାଶୀ ମିଳିବ। ଜଜ୍ କନଫର୍ମ ହେଇଗଲେ ବାବୁ ସାହେବ ମାରିନାହାନ୍ତି। ତା ପରଦିନ ଯେତେବେଳେ ଦରବାରରେ ବିଚାର ହେବା ପାଇଁ ବାବୁ ସାହେବଙ୍କୁ ହାଜର କରାଗଲା, ଜଜ୍ କହିଲେ, ବାବୁ ସାହେବ, ଆପଣଙ୍କ ବିରୁଦ୍ଧରେ ଯେଉଁ ସାକ୍ଷୀ ଅଛି, ଯେଉଁ ପ୍ରମାଣ ଅଛି, ଆପଣଙ୍କୁ ଫାଶୀ ତ ମୋତେ ଦେବାକୁ ପଡ଼ିବ, କିନ୍ତୁ ମୁଁ ସ୍ଥିର ନିଶ୍ଚିତ ଆପଣ ଏହା ମର୍ଡ଼ର କରିନାହାନ୍ତି। ବାବୁ ସାହେବ କହିଲେ, ମୁଁ ତ ମର୍ଡ଼ର କରିନି, ଆପଣ ଜାଣିଛନ୍ତି, ମୋତେ ଆପଣ ଫାଶୀ କାହିଁକି ଦେବେ? ନା, ଆପଣଙ୍କ ବିରୁଦ୍ଧରେ ଯେତିକି ପ୍ରମାଣ ଅଛି, ଆପଣଙ୍କ ବିରୁଦ୍ଧରେ ଯେତିକି ସାକ୍ଷୀ ଅଛନ୍ତି, ଆପଣଙ୍କୁ ଫାଶୀ ଦେବା ପାଇଁ ମୁଁ ବାଧ୍ୟ। ମୋତେ କେବଳ ଆପଣ ସତ କୁହନ୍ତୁ, ଆପଣ ଫସିଲେ କାହିଁକି? ବାବୁ ସାହେବ ନୀରବ ରହିଲେ। କହିଲେ, ଆଜ୍ଞା, ସତ କଥା ହେଉଛି, 10 ବର୍ଷ ତଳେ ମୋ ଚାକିରିଆକୁ ମୁଁ ମାରିକିରି ଅଖାରେ ବାନ୍ଧିକିରି ନଈରେ ପକାଇ ଦେଇଥିଲି, ଯେଉଁଥିରେ ପୋଲିସ ଧରିପାରିନଥିଲା। ଅର୍ଥାତ୍ ଯିଏ ଯେମିତି କର୍ମ କରିଥିବ ତାକୁ ସେଇ ଫଳ ମିଳିବ। କାଲି ଯଦି ଆପଣ ଦୋଷ କରି ଖସି ଯାଇଛନ୍ତି, ଆଜି ଖସିଯିବେ, ସେ ଭାବନାରୁ ବିଚ୍ୟୁତ ହୁଅନ୍ତୁ। ତେଣୁ ଭାଗବତ କହିଛନ୍ତି, ଯେ ଯାହା ଅର୍ଜିତ କର୍ମମାନ ଯାଚି ଦିଅନ୍ତି ଭଗବାନ। ଯିଏ ଯେମିତି କର୍ମ କରିଥାଏ ତା ଫଳ ତାକୁ ଭୋଗିବାକୁ ପଡ଼େ। ଆପଣ ବିଚାର କରିବା ଦରକାର, ଜାଣିବା ଦରକାର। ଆପଣ ଆଜି ଲୁଚେଇକି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଗୁପ୍ତ ଭାବରେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଭାବୁଛନ୍ତି ମୁଁ କାହାକୁ ଠକିଦେଲି। ସଜ୍ଜନ ମଣ୍ଡଳୀ, କେହି କାହାକୁ ଠକି ପାରନ୍ତି ନାହିଁ। ଯିଏ ଠକେ ସେ ନିଜକୁ ହିଁ ଠକେ। ଆଜି ଯଦି ଆପଣ ଆଇନର ଆଖିରେ ଠକି ଦେଇଛନ୍ତି, କିନ୍ତୁ ଯିଏ ବିଶ୍ୱ ନିୟନ୍ତା, ଯିଏ ପରମାତ୍ମା, ଯିଏ ଜଗତର କର୍ତ୍ତା, ଯିଏ ଜଗତର ଆତଜାତର ସମସ୍ତ ଖବର ରଖୁଛନ୍ତି, ତାଙ୍କ ଆଖିରୁ ଖସି ପାରିବେନି। ଆଜି ସୁନାରୀକି ମାରିଥିବାରୁ ବାବୁ ସାହେବଙ୍କୁ ଦଣ୍ଡ ମିଳିଲା ଏଇଥିପାଇଁ ଯେ ସିଏ ଦିନେ ଲୁଚେଇକିରି ତାର ଚାକିରିଆକୁ ମାରିଥିଲେ, ଆଜି ତାଙ୍କୁ 10 ବର୍ଷ ପରେ ସେ ଦଣ୍ଡ ମିଳିଲା। ଏମିତି ମଧ୍ୟ ଏବେ ଏଇ ସମୟରେ ମଧ୍ୟ ଆପଣ ଦେଖୁଥିବେ କିଛି ଲୋକ ବିନା କାରଣରେ ଦଣ୍ଡ ଭୋଗ କରୁଛନ୍ତି। ବିନା କାରଣରେ କାହାକୁ ଦଣ୍ଡ ହୁଏ ନା ସଜ୍ଜନ ମଣ୍ଡଳୀ, କାରଣ ଯିଏ ଦଣ୍ଡ ଦେଉଛନ୍ତି ସେ ହେଉଛନ୍ତି ଦଣ୍ଡଧାରୀ। ଯିଏ ଯେମିତି କର୍ମ କରୁଛି ତାକୁ ସେମିତି ଫଳ ଭୋଗ କରିବାକୁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମକୁ ସାବଧାନ ହେବାକୁ ପଡ଼ିବ। ଆମକୁ ସାବଧାନ ହେବାକୁ ପଡ଼ିବ ଏଇଥିପାଇଁ ଯେ କଲି କ'ଣ, ହେଲା କ'ଣ, କରୁଛି କ'ଣ, ହେବ କ'ଣ? ମୁଁ ଆଜି କ'ଣ କଲି, ମୋତେ କ'ଣ ଫଳ ମିଳିଲା, ଆଉ ଆଜି କ'ଣ କରୁଛି, ଆସନ୍ତାକାଲି କ'ଣ ଫଳ ମିଳିବ, ଏ ବାବଦରେ କେହି ଜାଣନ୍ତୁ ନ ଜାଣନ୍ତୁ, ଆପଣ ନିଶ୍ଚୟ ଜାଣିଛନ୍ତି। କାହିଁକି ନା ଆପଣ ଜାଣନ୍ତି ଗତକାଲି ଯେଉଁ କର୍ମ କରିଥିଲି ଆଜି ଏଇଥିପାଇଁ ମୋତେ ଏ ଫଳ ମିଳିଲା। ତେଣୁକରି ଯେତେବେଳେ ଜଗନ୍ନାଥଙ୍କର ସିନା କାନ ନାହିଁ ସେ ଶୁଣିପାରିବେ ନାହିଁ, ହାତ ନାହିଁ ସେ ଦେଇପାରିବେ ନାହିଁ, ପାଦ ନାହିଁ ସେ ଆସିପାରିବେ ନାହିଁ, କିନ୍ତୁ ଚକା ଚକା ଆଖି ଦୁଇଟା ଅଛି ଯାହାକୁ ସେ ଦେଖୁଛନ୍ତି ଏବଂ ଆପଣମାନେ ଯାହା କରୁଛନ୍ତି ସେ ଦେଖୁଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ଭୋଗ କରିବାକୁ ପଡ଼ିବ। ନିଶ୍ଚିତ ଯେଉଁ କର୍ମ କରୁଛନ୍ତି ତାର ଫଳ ପାଇଁ ଆପଣମାନେ ସାବଧାନ ହେଇଯିବା ଦରକାର। ଅମୃତବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ନିଜକୁ ସଜାଡ଼ିବା ପାଇଁ ପ୍ରୟାସ କରନ୍ତୁ। ଯାହା କରୁଛନ୍ତି, ଯାହା କହୁଛନ୍ତି, ତାହା କରୁଛନ୍ତି, ତା ପ୍ରତି ସଚେତନ ହୁଅନ୍ତୁ, ତାହେଲେ ଆପଣଙ୍କ ଜୀବନ ଆନନ୍ଦମୟ ହୋଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଅନାଦି ଅନନ୍ତ ସୀମ ଅବ୍ୟକ୍ତ ଚରଣରେ ପ୍ରଣାମ ଜଣାଉଛି। ପ୍ରଭୁଙ୍କୁ କୋଟି ପ୍ରାର୍ଥନା କରୁଛି, ନିବେଦନ କରୁଛି, ହେ ପ୍ରଭୁ, ଆଜି ପ୍ରଭାତ ଆପଣଙ୍କ କୃପା ନେତ୍ର ଝରି ପଡ଼ୁ, ଆମ ଭିତରେ ଥିବା କୁବାସନା କୁଚିନ୍ତନ କୁ ଯାଇ ସୁରେ ପରିଣତ ହେଇଯାଉ, ଅମଙ୍ଗଳ ଯାଇ ମଙ୍ଗଳରେ ପରିବର୍ତ୍ତନ ହେଉ, ଏତିକି କାମନା କରିବା। ଦର୍ଶକ ବନ୍ଧୁ, ଚାଣକ୍ୟ ଅନେକ ସମୟରେ ଆମକୁ ଉପଦେଶ ଦେବା ଛଳରେ ଅନେକ କଥା କହିଛନ୍ତି। ଆଜିକାର ସନ୍ଦେଶ ଶୁଣିବା। କହିଲେ, ଉପକାର ଗୃହୀତେନା ଶତ୍ରୁନା ଶତ୍ରୁ ମୃଦ୍ଧରତେ, ପଦଲଗ୍ନ କରେସ୍ତେନ କଣ୍ଟକ ନୈବ କଣ୍ଟକମ୍। ହେଲେ ଗୋଡ଼ରେ ଫୋଡ଼ି ଯାଇଥିବା କଣ୍ଟାକୁ ଯେପରି କଣ୍ଟା ଦ୍ୱାରା ବାହାର କରାଯାଏ, ସେହିପରି ଶତ୍ରୁରେ କିଛି ଉପକାର କରିବା ଦ୍ୱାରା ତାକୁ ବଶ କରି ଅନ୍ୟ ଶତ୍ରୁ ବିରୋଧରେ ଉତ୍ତେଜିତ କରାଇଲେ ସେ ଆପଣ ଅନ୍ୟ ଶତ୍ରୁକୁ ଦମନ କରିବେ। ଇଏ ଗୋଟେ କୌଶଳ ଦେଲେ, ଇଏ ଆପଣଙ୍କୁ ଗୋଟେ କୌଶଳ ଦିଆଗଲା। ଯେମିତି କଣ୍ଟା ଦ୍ୱାରା କଣ୍ଟାକୁ କଢ଼ାଯାଏ, ଠିକ୍ ସେହିପରି ଆପଣଙ୍କର କିଏ ଶତ୍ରୁ, ଅନେକ ଶତ୍ରୁ ଅଛନ୍ତି, ତାହାର କିଏ ଶତ୍ରୁ ଅଛି, ଇଏ ଶତ୍ରୁକୁ ବଶ କରି ସେ ଶତ୍ରୁକୁ ଦମନ କରିବାର କଳା ଯାହା ପାଖରେ ଅଛି, ସିଏ ସମାଜରେ ଆଗକୁ ଯିବାର ସ୍ୱପ୍ନ ଦେଖିପାରେ। ଏଇଠି ତିନିଟି କଥା ଅଛି ଆମ ପାଖରେ ବିଚାର କରିବା। ଗୋଟେ ଶତ୍ରୁ, ଗୋଟିଏ କଣ୍ଟା, ଗୋଟିଏ ଚତୁରତା। ଆମେ ସମାଜରେ ବଞ୍ଚିବା ପାଇଁ କିଛି ଚତୁରତାର କୌଶଳ ଦରକାର। ଇଏ କୌଶଳ ସନ୍ଥମାନେ ଅନେକ ଦିନ ଆଗରୁ ଆମକୁ ପ୍ରଦାନ କରିଛନ୍ତି। ସେଇ ପ୍ରଦାନ ଭିତରେ ଇଏ ଗୋଟିଏ ମଧ୍ୟ କୌଶଳ। ଆମେ ଶତ୍ରୁ ଭାବିବା କାହିଁକି? ମୁଁ ଏଇଠି ଟିକିଏ ଆପଣମାନଙ୍କୁ କଣ୍ଟ୍ରାଡିକ୍ସନ୍ କରୁଛି ଯେ ଆମେ ଜୀବନରେ କେହି ଯଦି ଆମର ଶତ୍ରୁତା ହୁଏ, ମନେ କରାଯାଉ ଆପଣ ମୋବାଇଲଟେ ଧରିଛନ୍ତି, ମୋବାଇଲରେ ଆପଣ ଗୋଟେ ପାସୱାର୍ଡ଼ ଦେଇଛନ୍ତି, ମନେ କରାଯାଉ ସେ ରଙ୍ଗ ପାସୱାର୍ଡ଼ ଦେଲେ, ପ୍ରକୃତ ପାସୱାର୍ଡ଼ ଆପଣଙ୍କ ମନେ ପଡ଼ିଲାନି, ଯଦି ରଙ୍ଗ ପାସୱାର୍ଡ଼ ଦେଲେ ମୋବାଇଲ ଖୋଲିବ କି? ଯଦି ନା। ଭୁଲ ପାସୱାର୍ଡ଼ ଦେଲେ ଏଟିଏମ୍ରେ ଟଙ୍କା ବାହାରିବ କି? ଯଦି ନା। ତେବେ ଭୁଲ କର୍ମ କରି ଜଣେ ଭଲରେ କେମିତି ରହିବ? ଭୁଲ କାମ କରି କେହି ଏ ସମାଜରେ ଭଲ ରହିପାରିବେ ନାହିଁ। ଭୁଲ କଥା କରି କେହି ଏ ଦୁନିଆରେ ଆଗକୁ ଯାଇପାରିବେନି। ଆପଣଙ୍କୁ କିଏ ଶତ୍ରୁ ଭାବୁଛି ଭାବୁ, ଆପଣ କାହାରିକି ଶତ୍ରୁ ଭାବନ୍ତୁନି। ଆପଣଙ୍କୁ କିଏ କଷ୍ଟ ଦେଉଛି ଦେଉ, ଆପଣ କାହାକୁ କଷ୍ଟ ଦିଅନ୍ତୁନି। ମନୁଷ୍ୟ ମାନବିକତାର ମୂଲ୍ୟବୋଧକୁ ଆଜି ହଜେଇ ଦେଇଛି। ମନୁଷ୍ୟ ଆଜି ମନୁଷ୍ୟତାର ଚେତନାକୁ ହଜେଇ ଦେଇଛି। ଆଉ ମନୁଷ୍ୟ ମନୁଷ୍ୟ ଚେତନାକୁ ହଜେଇ ଦେଇଥିବାରୁ ଆଜି ତା ପାଖରେ ଦୁଃଖ ଅଛି। ତ ଦର୍ଶକ ବନ୍ଧୁ, ଆମେ ଯଦି କେତେବେଳେ କାର ଆବଶ୍ୟକତା ପଡ଼ିଲେ ଅନେକ ସମୟରେ ମନେ କରାଯାଉ ଏଇ କଥାଟାକୁ ଆମେ ବୃହତ ଚିନ୍ତାରେ ନେବା। ଗୋଟେ ଭଲ କାର୍ଯ୍ୟ ହେଉଛି, କିଛି ଲୋକ ବିରୋଧ କରୁଛନ୍ତି, ତାଙ୍କୁ ଆମେ କ'ଣ କରିବାକୁ ପଡ଼ିବ ନା ଦେଖିବା ସେ ଦୁଷ୍ଟ ଲୋକ, ତାକୁ ବଶୀକରଣ କେଉଁ ମାଧ୍ୟମରେ କରି ମହତ କାର୍ଯ୍ୟଟେ କରାଇ ନେବା। ମନେ କରାଯାଉ ଗୋଟେ ବୃହତ ସ୍ୱାର୍ଥ ପାଇଁ ନିଜର ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼ିବ। ଗୋଟେ ଭଲ କାମ କରିବା ପାଇଁ ହେଲେ, ବୃହତ କାମ କରିବା ପାଇଁ ହେଲେ ଏ ସମାଜରେ ବହୁତ କାମ କରିବାକୁ ପଡ଼ିବ।
ଦୁନିଆରେ ଆପଣ କିଛି କରିବା ଦରକାର ନାହିଁ, ଅନ୍ଧାର ତ ଦରକାର ନା, ପୁଣି ତାରା ଗୁଡ଼ିକ ସୁନ୍ଦର ଦେଖାବେ କେମିତି? ଦୁଷ୍ଟ ଲୋକ ଦରକାର ନା। ଆଦୌ କେବେ ଭାବନ୍ତୁନି ଦୁଷ୍ଟ ଲୋକ ଆବଶ୍ୟକତା ଅଛି। ଯେ ଦୁଷ୍ଟ ଲୋକ ନ ରହିବେ ତାହେଲେ ସମାଜରେ ସନ୍ଥର ମାହାତ୍ମ୍ୟ କେମିତି ରହିବ? ଓକିଲ ନ ରହିଲେ ପୋଲିସର ମାହାତ୍ମ୍ୟ କ'ଣ ରହିବ? ପୋଲିସ ନ ରହିଲେ ବିଚାରପତିର ମାହାତ୍ମ୍ୟ କ'ଣ ରହିବ? ବିଚାରପତି ନ ରହିଲେ ସମାଜରେ ଇଏ ଯାହା ଦେଖୁଛନ୍ତି ପ୍ରଭୁ ତିଆରି କରିଛନ୍ତି ସମାଜକୁ, ଇଏ ଏକ ସୁକଳ୍ପର ଚିନ୍ତନ କରି ତିଆରି କରିଛନ୍ତି। ପିତା ଦେଇଛନ୍ତି ଖାଇବା ପାଇଁ ଏବଂ ମିଠା ଦେଇଛନ୍ତି, ଲୁଣ ଦେଇଛନ୍ତି। ଆଉ ଦେଖନ୍ତୁ, ଯେଉଁ କଥାଟା ଆପଣଙ୍କର ମିଠା କଥା ହେବ, ଯେଉଁ ଲୋକଟି ଆପଣ ମିଠା କଥା କହିବ, ଆପଣ ଦେଖିଛନ୍ତି ମିଠା କଥା କହୁଥିବା ବ୍ୟକ୍ତି ହୁଏତ ଆପଣଙ୍କୁ ଆନନ୍ଦ ଦେଇପାରେ, କିନ୍ତୁ ଯଦି ସେ ନିଜର ବୋଲି ଭାବୁଥାଏ, ଆପଣଙ୍କ କିଛି ଦୁର୍ବଳତା ଥାଏ, ସେ ମିଠା କଥା କହିବନି, ବରଂ କଢ଼ା କଥା କହିବ। କାରଣ ଯଦି ସେ ସମୟରେ ଆପଣଙ୍କୁ ମିଠା କଥା କହୁଛି, ଭୁଲ ଆପଣ କରିଛନ୍ତି, ତଥାପି ସେ ମିଠା କଥା କହୁଛି, ତେବେ ମନେ ରଖିଥାନ୍ତୁ ସେ ଆପଣଙ୍କୁ ପୋକ ପକାଇବା ପାଇଁ ଚାହୁଁଛି। କାରଣ ମିଠାରେ ପୋକ ପଡ଼େ, ଲୁଣରେ ପୋକ ପଡ଼େ କି? କମ୍ ଲୁଣରେ ପୋକ ପଡ଼େ। ତେଣୁ ଦୁନିଆକୁ ଯେଉଁ ପରମାତ୍ମା ଆମକୁ ଦେଇଛନ୍ତି, ଦେଖନ୍ତୁ ଗୋଟେ ଘର ତିଆରି କରିଛନ୍ତି ଆପଣ, ବହୁତ ବଡ଼ ଘର। ଇଏ ଘରଠାରୁ ଛାତ ବଡ଼, ଛାତ ଠାରୁ କବାଟ ବଡ଼, କବାଟରୁ ଯେଉଁ ଲଗାଉଛନ୍ତି ଖିଡ଼ିକି ବା ଆପଣ ଜିଞ୍ଜିରି ଯାହା କହନ୍ତି, ସେ ଯେଉଁ ଲଗାଉଛନ୍ତି ସେ ତାଠୁ ଛୋଟ, ଏବଂ ସେଇ ଯେଉଁ ଜଞ୍ଜିରି ଛୋଟ ଠାରୁ ଚାବି ଛୋଟ, ଚାବିର ତାଲା ଛୋଟ। କାରଣ ବେଳେବେଳେ ଛୋଟିଆ ଛୋଟିଆ କଥା ବି ଜୀବନକୁ ପରିବର୍ତ୍ତନ କରିଦିଏ। ଯଦି ଛୋଟ ଚାବିକାଠିରେ ଏଡ଼େ ବଡ଼ ଘରର ତାଲା ଖୋଲି ଯାଉଛି, ତ ଜୀବନର ଛୋଟ ଛୋଟ ଜ୍ଞାନ ରୂପକ ତା ଚାବିରେ, ଜ୍ଞାନ ରୂପକ ବିଚାର ରୂପକ ଚାବିରେ, ବୁଦ୍ଧିର ରୂପକ ଚାବିରେ ଜୀବନକୁ ଖୋଲି ଦିଅନ୍ତୁ ରାସ୍ତା। ଆଉ ଜୀବନ ରାସ୍ତା ଖୋଲିଗଲେ ଆପଣ ଆଗକୁ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିବେ। ତେଣୁ ସେଥିପାଇଁ ଶାସ୍ତ୍ରକାରମାନେ ନିୟମ କଲେ, ତେଣୁ ଶାସ୍ତ୍ରକାରମାନେ ନିୟମ କରି ଚିନ୍ତନ କଲେ ଜୀବନକୁ ତିଆରି କରିବା ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ତେଣୁ ସେଥିପାଇଁ ଆମକୁ ଏକ ମାର୍ଗରେ ପରିଚାଳିତ ହେବାକୁ ପଡ଼ିବ। ସେ ମାର୍ଗଟା କ'ଣ? ସେ ମାର୍ଗଟା ଆବଶ୍ୟକତା କ'ଣ ଅଛି? ତେଣୁ ସେଥିପାଇଁ କହିଲେ ଉପକାର ଗୃହୀତେନମ ଶତ୍ରୁନମ ଶତ୍ରୁ ଉଦ୍ଧରତେ। ଦୁନିଆରେ ଅନେକ ଲୋକ ଆପଣ ରାସ୍ତାରେ ଯାଉଛନ୍ତି, ଆପଣ କହିବେ ମୁଁ ଠିକ୍ ରାସ୍ତାରେ ଅଛି, ପଛପଟୁ କିଏ ଆସିକି, ଆପଣ ତ ଆଜିକାଲି ୱାନ୍ ୱେ, ଆପଣ ଠିକ୍ ଟ୍ରାକ୍ରେ ଅଛନ୍ତି, ପଛରୁ କିଏ ଆସିକି ବାଡ଼େଇବ ଆପଣ କିଛି ଗ୍ୟାରେଣ୍ଟି ଦେଇପାରିବେ? ତେଣୁ ସେହିପରି ଜୀବନ ରାସ୍ତାରେ ଚାଲିଲା ବେଳେ ଯଦି କେତେବେଳେ ଦେଖିଲେ କଣ୍ଟାରେ ପଡ଼ିଲା, ତେଣୁ ଶତ୍ରୁକୁ ଶତ୍ରୁ ଭାବନାରେ ଦେଖନ୍ତୁ। ବାଳି ସୁଗ୍ରୀବଙ୍କ କଥା ଆପଣ ବୁଝିଛନ୍ତି, ରାମାୟଣରେ ଶୁଣିଛନ୍ତି, କେବଳ ମନେ ପକାଇ ଦେଉଛି ଆପଣ। ସୁଗ୍ରୀବ ଆଉ ବାଳି ଦୁଇ ଜଣ, ବାଳି ଆଉ ସୁଗ୍ରୀବଙ୍କ ଭିତରେ, ଦୁଇ ଭାଇଙ୍କ ଭିତରେ ମିତ୍ରତା ଥିଲା, ଏତେ ଆନନ୍ଦ ଥିଲା। ଯେଉଁ ମଣିଷ ମୁଣ୍ଡରେ ମୁଣ୍ଡେଇଛି, ଦରକାର ପଡ଼ିଲେ ସେ ମୁଣ୍ଡ ତଳେ ଫୋପାଡ଼ି ଦେବ ଆପଣଙ୍କୁ ଆବଶ୍ୟକ ପଡ଼ିଲେ। ଯେପରି ଦିଆସିଲି କାଠିରେ ଧୂପ ଲାଗିଲେ ଦିଆସିଲି କାଠି ସହିତ ଦିଆସିଲି କାଠ ଫିଙ୍ଗି ଦିଆଯାଏ, ଠିକ୍ ସେହିପରି ସମାଜରେ ଆପଣ ଯେତେବେଳେ କାମରେ ଆସିବେ, କାମ ସରିଗଲେ ପରେ ସମାଜ ଆପଣଙ୍କୁ ଫୋପାଡ଼ି ଦେବ। ଇଏ ସମାଜର ନିୟମ, ଇଏ ସମାଜର ସ୍ଥିତି। ତେଣୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୁଁ ଏ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ବେଳେବେଳେ ଆମେ ଯାହା ଭାବନ୍ତି ତା ନୁହେଁ, ଯାହା ଈଶ୍ୱର ଭାବନ୍ତି ତା ହୁଏ। ତେଣୁ ଯଦି ଆପଣଙ୍କ ରାସ୍ତାରେ କିଏ ଶତ୍ରୁ ଅଛି, ତାକୁ ମିତ୍ର ରୂପରେ ପରିବର୍ତ୍ତନ କରନ୍ତୁ, ତାକୁ ବଶୀକରଣ କରିବା ରକ୍ଷା କରନ୍ତୁ, ତାହେଲେ ଜୀବନ ସୁଖମୟ ହେଇଯିବ। ନହେଲେ ଶତ୍ରୁ କଥା ଭାବି ଭାବି ଆପଣ ଜୀବନ ଦୁଃଖମୟ ହେଇଯିବ। ଆଜିକାର କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ, ଅମୃତ ବାଣୀ।
ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗତର ଜୀବନ ପତିତ ପାବନ ଦୀନ ଜନବନ୍ଧୁ କୋଟିକ ବଳନାଥ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି ଅମୃତବାଣୀର ଏହି ଅମୃତ ଅଧ୍ୟାୟକୁ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ଜ୍ଞାନୀ ଗୁଣୀ ପଣ୍ଡିତମାନେ, ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ, ସେଇ ଭଗବାନଙ୍କର ଅମୃତ କଥାକୁ ଆମେମାନେ ଶ୍ରବଣ କରିବା, ଆମ ଜୀବନକୁ ଅମୃତମୟ କରିଦେବା। ଏଇଥିପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ଦର୍ଶନ କରୁ ହେ ଭକ୍ତମାନେ, ଯେଉଁମାନେ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନେ ଶୁଣୁନାହାନ୍ତି, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଆପଣଙ୍କ ଜୀବନଟା ମଧୁମୟ ହେଉ, ଆପଣଙ୍କ ଜୀବନର ସବୁତକ ବିଷକୁ ଭଗବାନ ହରଣ କରିଦିଅନ୍ତୁ, ଜୀବନଟା ଆପଣଙ୍କର ଅମୃତମୟ ହେଇଯାଉ, ଏତିକି ବିଶ୍ୱ ନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରୁଛି। ତା ସହିତ ଆଜି ଆମେମାନେ ଗୋଟେ ଛୋଟିଆ କଥାଟେ ମନେ ରଖିବେ ଯେ ଏବେ ବର୍ତ୍ତମାନ ଆମର ଯେତିକି ଆମେ କଳକବ୍ଜା ଆଜ୍ଞା, ଯେତିକି ଆମର ମଣିଷର ବୟସ ବଢ଼ୁନି, ଯେତିକି ବର୍ତ୍ତମାନ ସମାଜଟା ଯେତିକି ଉନ୍ନତି କରୁଛି, ଆପଣମାନେ ଅନୁଭବ କରିପାରୁନାହାନ୍ତି। ଆଉ ମଣିଷ ମନରେ ଶାନ୍ତି ସେତିକି ଅଛି ଆଜ୍ଞା? ଆଜି ମନେ ପକେଇଲେ ଆଜ୍ଞା, 30-40 ବର୍ଷ ତଳେ ଆମମାନଙ୍କ ପାଖରେ ଇଣ୍ଟରନେଟ୍ ନଥିଲା, ଆମ ପାଖରେ ଏସି ଘର ଗୋଟେ ନଥିଲା, ଲାଇନ୍ ନଥିଲା, କିନ୍ତୁ ଆମେ ଯେତେ ଶାନ୍ତିରେ ରହୁଥିଲେ। ଏବେ ଆମ ପାଖରେ ଇଣ୍ଟରନେଟ୍ ଅଛି, ଆଣ୍ଡ୍ରଏଡ଼୍ ସେଟ୍ ଅଛି, ମୋବାଇଲ ଅଛି, ସବୁ ଅଛି ଆଜ୍ଞା, କିନ୍ତୁ ସେ ଶାନ୍ତି ଟିକେ ଆମ ପାଖରେ ଅଛି କି ଆଜ୍ଞା? କାହିଁ କହିଲେ ନାହିଁ? ତାର କାରଣ ହେଉଛି କ'ଣ ଜାଣିଛନ୍ତି? ଏବେ ଦିନକୁ ଦିନ ଆମ ସମସ୍ତଙ୍କ ଭିତରେ ଗୋଟେ ଲୋଭ ଆଜ୍ଞା ବୃଦ୍ଧି ପାଇଲାଣି। ଖାଲି ମୁଁ କେମିତି ବଡ଼ ଲୋକ ହେଇଯିବି, କେମିତି କୋଟିପତି ହେଇଯିବି। ଆରେ ଆମେ ଜାଣୁନେ ଯେ ଜୀବନରେ ଆମେ ଯାହା କରୁଛେ ଏ ଶାନ୍ତି ଟିକେ ପାଇଁ କରୁଛେ ତ। ମନେକର ଯେଉଁମାନେ 24 ଘଣ୍ଟା ପରିଶ୍ରମ କରୁଛନ୍ତି, କାରଣ କ'ଣ? ଏ ବହୁତ ବୋଧେ ଆମେ ଭାବୁଛେ ବୋଧେ ବହୁତ ଗୁଡ଼େ ପଇସା ହେଇଗଲେ ଆମେ ଶାନ୍ତିରେ ରହିଯିବା। ସେ କଥା ନୁହେଁ ଆଜ୍ଞା। ମାନେ ଜୀବନରେ ମନେ ରଖିବେ, ଶାନ୍ତିଟା କେବଳ ଅଛି କେଉଁଠି ଜାଣିଛନ୍ତି? ଠାକୁର ଅଭିରାମ ପରମହଂସ କହିଲେ, କୋଇଲି ଲୋ ସତ ସଙ୍ଗ ଶାନ୍ତିର କାରଣ, କୋଇଲି ଲୋ ସତ ସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରରେ ମିଳୁ ଛନ୍ତି ନାରାୟଣ ଲୋ କୋଇଲି, ସତସଙ୍ଗ ଶାନ୍ତିର କାରଣ। ଠାକୁର ଅଭିରାମ ପରମହଂସଙ୍କର ଭାଷାରେ ସତସଙ୍ଗ ହେଉଛନ୍ତି ଶାନ୍ତିର କାରଣ। ଆଉ ଜୀବନରେ ଲୋଭଟା ହେଉଛନ୍ତି, ଭାଗବତ କହିଛି ବା, କହିଲେ ଅତି ଲୋଭରେ ପ୍ରାଣୀ ମରେ, ବ୍ୟାଧି ଯେ ସନେ କଳେବରେ। ମଣିଷ ଶରୀରକୁ ନଷ୍ଟ କରେ କ'ଣ? ରୋଗ। ଆମ ଜୀବନର ଶାନ୍ତିକି ନଷ୍ଟ କରେ କିଏ? ଲୋଭ। ଗୋଟେ ଛୋଟିଆ କଥାଟେ କହିଲେ ଆପଣ ବୁଝିପାରିବେ। ଦିନେ ଗୋଟେ ମରୁ ରାସ୍ତାରେ, ମାନେ ଗୋଟେ ମରୁଭୂମି ଭିତରେ ଜଣେ ପଥିକ ଯାଉଥାଏ। ପାଣି ପିଇବାକୁ ନାହିଁ ଆଜ୍ଞା, ପାଣି ସରିଗଲାଣି, ପ୍ରଚଣ୍ଡ ତୃଷା, ପ୍ରଚଣ୍ଡ କ୍ଷୁଧା, କ'ଣ କରିବ? ଭଗବାନଙ୍କୁ ଡାକି ଡାକି ଯାଉଥାଏ, ହେ ପ୍ରଭୁ ପାଣି ଟୋପେ କେମିତି ମିଳିଯାଉ, ଜୀବନଟା ବଞ୍ଚିଯିବ, ନହେଲେ ଅଂଶୁଘାତରେ ପ୍ରାଣ ପଳେଇବ। ଏମିତି ଆଜ୍ଞା ଦେଖିଲା ଚାରିଆଡ଼େ ଯାକ ମରୁଭୂମି, କେଉଁଠି ବି ଟିକେ ପାଣି ପିଇବାର ଆଶ୍ରା ନାହିଁ। ଏମିତି ହେଇକି ଆଜ୍ଞା କିଛି ଦୂରରେ ଗଲାବେଳକୁ ନଜର ପଡ଼ିଗଲା ଗୋଟେ କୂଅଟେ ଆଉ। ଏବଂ ସେ କୂଅ ଭିତରେ ମନେ ମନେ ଭାବିଲା, କହିଲା ଇଏ ମରୁ ଉଦ୍ୟାନ ଭିତରେ କୂଅଟା ଆଇଲା କେଉଁଠୁ? ତ ଭାବିଲା, କହିଲା ବୋଧେ କେଉଁ ପଥିକ ଏ ବାଟେ ଯାଇଛନ୍ତି ବ୍ୟବସାୟୀମାନେ, ଆଉ ତାଙ୍କର ଜଳଭାବ ପଡ଼ିଥିବ, ଖୋଳାଖୋଳି କରିକି କୂଅଟେ କରିଛନ୍ତି। ଆଉ ଭଗବାନ ଧନ୍ୟବାଦ ଦେଲା, କହିଲା ଆହା ଆଜ୍ଞା, ଯେମିତି ତଳକୁ ଅନେଇ ଦେଇଛି ଦେଖିଲା ପୁରା ସୁଶୀତଳ ନିର୍ମଳ ପାଣି କୂଅ ଭିତରେ ଅଛି। ଏବଂ ସେ କୂଅ ପାଖରେ ଗୋଟିଏ ମାଠିଆଟିଏ ଅଛି, ଦଉଡ଼ିଟିଏ ଅଛି। ଆଉ ଇଏ ପଥିକ ଜଣକ ଆଗ ଚାରିଆଡ଼କୁ ଅନେଇଲା, କହିଲା ଇଏ କୂଅରେ ଆଉ କିଏ ବିଷ ମିଶି ନାହାନ୍ତି ତ? ଆଉ ସେଠୁ ମନେ ମନେ ଭାବିଲା, କହିଲା ନା ନା, ବୋଧେ କୌଣସି ଗୋଟେ ବଦାନ୍ୟ ଲୋକ, ଭଲ ବଡ଼ ଜମିଦାର ଲୋକ, କାରଣ ଆଗକାଳ ଲୋକମାନେ ସବୁ ଦାନ କରୁଥିଲେ ନା, ଧର୍ମଶାଳା ତିଆରି କରୁଥିଲେ ଆଜ୍ଞା, ରାସ୍ତାଘାଟ ତିଆରି କରୁଥିଲେ, ଡାକ୍ତରଖାନା ତିଆରି କରୁଥିଲେ, ଲୋକମାନେ ଆଗରୁ ଥିଲେ ଆଜ୍ଞା ସେମିତି। ଏବେ ବି କିଛି ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ ନିଜର ସମସ୍ତ ସମ୍ପତ୍ତି, ସମସ୍ତ ବିଭୂତିକି ଜନସାଧାରଣଙ୍କ ସେବା ପାଇଁ ଲଗେଇ ଦେଉଛନ୍ତି। ଏବେ ବି କିଛି କିଛି ମହାପୁରୁଷ ଅଛନ୍ତି। ତେଣୁ ଯେତେବେଳେ ଇଏ ପଥିକ ଭାବିଲା କ'ଣ, କହିଲା ବୋଧେ କୌଣସି ଜଣେ ଭଦ୍ର ବ୍ୟକ୍ତି, କ'ଣ ଜମିଦାର ଫମିଦାର ଲୋକ, ଆଉ ଇଏ ରାସ୍ତାରେ ଯାଉଥିବା ଲୋକଙ୍କର ତୃଷା ମେଣ୍ଟେଇବା ପାଇଁ, ଜୀବନ ବଞ୍ଚେଇବା ପାଇଁ କୂଅଟିଏ କରିଛି, ଆଉ ମାଠିଆ ରଖିଛି, ଆଉ ଦଉଡ଼ି ବି ଅଛି, ବା କାଢ଼ିବା। ଆଉ ଆଜ୍ଞା ଯେମିତି ଦଉଡ଼ି ବାନ୍ଧିକି ମାଠିଆଟାକୁ ଭର୍ତ୍ତି କରି ଗଲାବେଳକୁ ଦେଖିଲା କ'ଣ ନା ମାଠିଆ ଭିତରେ ଗୋଟେ ସୁନା କଙ୍କଣଟେ ଅଛି। ଆଉ ଖୁସି ହେଇଗଲା, ମନେ ମନେ କଲା ବୋଧେ କେଉଁ ଲୋକ ପାଣି କାଢ଼ିଲା ବେଳକୁ ତା ହାତରୁ କଙ୍କଣଟା ଖସି ଯାଇଛି ନା କ'ଣ ଆଜ୍ଞା। ତା ଆଉ ଶୋଷ ଅଛି ତାର, ଆଉ ଶୋଷ କଥା କୁଆଡ଼େ ଭୁଲିଗଲା ନା, ଆଉ କେମିତି କରିକି ଆଗ କଙ୍କଣଟାକୁ ବାହାର କରିଦେବି। ଆଜ୍ଞା ଯେମିତି ସେ କଙ୍କଣଟାକୁ ହାତ ବାହାର କରିଛି, ସେ କଙ୍କଣ ଆଉ ମାଠିଆ ଭିତରକୁ ଆଉ ବାହାରିଲାନି। ଯେମିତି ବାହାରିଲାଣି, ବହୁତ ଚେଷ୍ଟା କଲା, ମାଠିଆକୁ ଓଲଟେଇଲା, ମାଠିଆକୁ ବୁଲେଇଲା, ଦେଖିବା କେମିତି କ'ଣ କରିବ, ଟାଣିଲା, ଆଇଲାନି। ଆଜ୍ଞା ମଣିଷ ଲୋଭ ପାଇଁ କ'ଣ କରେ ଆପଣ ଦେଖନ୍ତୁ। କହିଲା ଇଏ ମାଠିଆଟା ଭିତରୁ କଙ୍କଣ ବାହାରିବନି, ମାଠିଆଟାକୁ ବାଡ଼େଇକି ଭାଙ୍ଗିଦେଲା। ଆଉ ଯେମିତି ଭାଙ୍ଗିଦେଲା ଆଉ ଆଜ୍ଞା ପାଣି ପିଇବ କେଉଁଥିରେ? ପାଣି ପିଇବା ତ ଆଜ୍ଞା ମାଠିଆଟା ଦେଲେ ସିନା, କୂଅ ଭିତରୁ, ଗଭୀର କୂଅ, କୂଅ ଭିତରୁ ତ ପାଣି କାଢ଼ିଥାନ୍ତା ମାଠିଆରେ ନା। ସୁନା କଙ୍କଣଟା ସିନା ପାଇଲା, କିନ୍ତୁ ଅବସ୍ଥା କ'ଣ ହେଲା? ପାଣି ଭିତରକୁ ଜୀବନ ପଳେଇଲା, ଆଉ କ'ଣ, ଛଟପଟ ହେଇକି ମଲା, କଙ୍କଣଟା ଧରିକି ପଡ଼ିଛି। ତ ସଜ୍ଜନ, ଆମମାନଙ୍କ ଅବସ୍ଥା ସେଇଆ ଆଜ୍ଞା। ଆମେ ଜୀବନର ପ୍ରକୃତ ମାନେ ମଣିଷ ଜୀବନର ସାର୍ଥକତା କ'ଣ ସେଇଟା ଆମେ ଭୁଲି ଯାଉଛେ। ଏ ସୁନା କଙ୍କଣ ପାଇବା ଲୋଭରେ ଆମେ ଆମର ନିଜର ଜୀବନଟାକୁ ଆଜ୍ଞା ବର୍ବାଦ କରିଦେଉଛେ, ଏଇଟା ବର୍ତ୍ତମାନ ଆମର ମାଲୁମ ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, ଯେଉଁ ସୁନା କଙ୍କଣ ଲୋଭ ପଛରେ ଆମେ ଗୋଡ଼େଇଛେ, ଭଲ ଘର କରିବି, ଭଲ ରୋଜଗାର କରିବି, କୋଠା ଘର କରିବି, ତା ବଦଳରେ ଆମେ ପାଇଛେ କ'ଣ ଆଜ୍ଞା? ତା ବଦଳରେ ଆମେ ପାଇଛେ ଆମ ଶରୀର ଅସୁସ୍ଥ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଜ୍ଞା, ବିଭିନ୍ନ ପ୍ରକାର ରୋଗ ବୈରାଗ, ସ୍ତ୍ରୀ ଦେହ ଖରାପ, ପିଲାମାନେ ବିଶୃଙ୍ଖଳିତ ଆଜ୍ଞା, ନା ଶାନ୍ତି ଅଛି, ନା ଭଲ କରି ଗଣ୍ଡେ ଖାଇପାରୁଛେ, ନା ରାତିରେ ଭଲ କରି ନିଦ ହେଉଛି, ନା ଆଜ୍ଞା ଜୀବନରେ ଶାନ୍ତି ଅଛି। ଆମେ ଜୀବନରେ ପାଇଲେ କ'ଣ? ଏତେ ଯେଉଁ ପରିଶ୍ରମ ଆମେ କଲେ, ଏତେ ବୁଦ୍ଧି ଖଟେଇଲେ, ଏତେ ଆମର ପରିଶ୍ରମ କରିବାର ଫଳଟା ଆମକୁ କ'ଣ ମିଳିଲା? ଯଦି ପରିଶ୍ରମ କରିକି ପେଟକୁ ଗଣ୍ଡେ ଆପଣ ଖାଇପାରିବେନି, ଖାଦ୍ୟ ବଢ଼ା ହେଇଥିବ, ଇନ୍ସୁଲିନ୍ ନେଇକି ଡାକ୍ତର କହିଥିବ ଖାଲି ବାପା ଇଏ ଜମା ଆଳୁ ଖାଆନି, ମିଠା ଖାଆନି, ଶୁଖିଲା ଫୁଖିଲା ଖା, ଘିଅ ବି ଲଗାନି, ସେ ଜୀବନର କିଛି ମୂଲ୍ୟ ଅଛି ଆଜ୍ଞା ବଞ୍ଚିକିରି? ଥରେ ଖାଲି ଭାବନ୍ତୁ ଆଜ୍ଞା, ଯେଉଁ ତୃଷ୍ଣା ପଛରେ ଆମେ ଗୋଡ଼େଇଛେ, ସୁନା କଙ୍କଣ ଲୋଭରେ ଆମେ ଗୋଡ଼େଇନେ, ସେ ସୁନା କଙ୍କଣଟା ଆମକୁ ଦେଇଛି କ'ଣ ଆଜ୍ଞା? ଆମେ ଅସଲ କଥାଟା ଭୁଲିଗଲେ, ପାଣି ପିଇବାଟାକୁ ଭୁଲିଗଲେ। ସେ ବ୍ୟକ୍ତି କ'ଣ କଲା ଆଜ୍ଞା? ଯଦି ପାଣିଟା ପିଇଥାନ୍ତା ଆଜ୍ଞା, ଜୀବନଟା ବଞ୍ଚି ଯାଇଥାନ୍ତା ଆଗ, ତାପରେ ଆଜ୍ଞା ସୁନା କଥା ବିଚାର କରିଥାନ୍ତା। କିନ୍ତୁ ସୁନାକୁ ଦେଖିଲା ପରେ ଆମର ଅସଲ କଥାଟା ଆମେ ଭୁଲିଗଲେଣି। ଆମର ଯେଉଁ ମନୁଷ୍ୟ ଜନ୍ମର ସାର୍ଥକତା କ'ଣ? ଭାଗବତ ବା କହିଛି, କହିଲା ମନୁଷ୍ୟ ଜନ୍ମ ରହେ ଲାଭ ଯେବେ ଗୋବିନ୍ଦ କରେ ଭାବ। ମଣିଷ ଜୀବନର ଲାଭଟା ହେଉଛି ଆମେ କେତେ ଧନ ଅର୍ଜନ କରିଛେ, କେତେ ପୁଣ୍ୟ ଅର୍ଜନ କରିଛେ, କେତେ ଧର୍ମ ଆମେ ରୋଜଗାର କରିଛେ, ଆମ ଜୀବନର ମଣିଷ ହିସାବରେ ଅନ୍ୟଙ୍କର ଉପକାର କେତେ କରିଛେ, ଅନ୍ୟକୁ କେତେ ସାହାଯ୍ୟ କରିଛେ, ସମାଜ ପାଇଁ କ'ଣ କ'ଣ କରିଛେ, ଏଇଟା ଆମେ কোনো ଚିନ୍ତା କଲେଣି? ଥରେ ଖାଲି ଭାବନ୍ତୁ ଆଜ୍ଞା, ଆମେ ଅନ୍ୟ ପାଇଁ ବଞ୍ଚିବା ଶିଖନ୍ତୁ, ଆରେ ସମାଜ ପାଇଁ ମଙ୍ଗଳ କରନ୍ତୁ, କିଛି ପରର ଉପକାର କିଛି କରନ୍ତୁ ନା, ଦେଖିବେ ନିଜକୁ ଶାନ୍ତି ମିଳିବ, ନିଜ ପରିବାରରେ ବି କଲ୍ୟାଣ ହେଇଯିବ। ସମୟ ହେଇଗଲାଣି, ବାଣୀକି ବିଶ୍ରାମ ଦେବା, ଭଗବାନଙ୍କର ସେଇ ପବିତ୍ର ପାଦ ପଦ୍ମରେ ପ୍ରାର୍ଥନା କରିବା ଏ ବିଶ୍ୱର କଲ୍ୟାଣ ପାଇଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଅମୃତ ବାଣୀ।